ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଧୀନସ୍ଥ ରେଙ୍ଗାଲି ଗ୍ରାମରେ ରାମଲୀଳା ନାଟକର ଆଦ୍ୟକାଣ୍ଡରେ ଶ୍ରୀ ଶ୍ରୀ ରଘୁପତି ଶ୍ରୀରାମଙ୍କ ସହିତ ଜଗତଜନନୀ ମା ସୀତା ଦେବୀଙ୍କ ବିବାହ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀରାମଙ୍କର ବରଯାତ୍ରୀ ଦଳ ଶୋଭାଯାତ୍ରାରେ ବାହାରି ଜନକ ମହର୍ଷିଙ୍କ ବାସଭବନରେ ପହଞ୍ଚିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ପ୍ରଭୁ ଶ୍ରୀରାମଙ୍କର ବିବାହ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆମ୍ଭ ଏ ଗ୍ରାମରେ ରାମନବମୀ କେଉଁ ଆବାହମାନ କାଳରୁ ନାଟକ ଆକାରରେ ମଞ୍ଚସ୍ଥ ହୋଇ ଆସୁଛି ଏବଂ ଏଇ ରାମଲୀଳା ଉତ୍ସବରେ ସମସ୍ତେ ହବିଷାନ୍ନ କରି ଠାକୁରଙ୍କର ପୂଜା କରନ୍ତି ଏବଂ ସମସ୍ତେ ଖୁସିରେ ଏଇ ଉତ୍ସବଟିକୁ ପାଳନ କରନ୍ତି। ଏହାଦ୍ୱାରା ଆମ ଗ୍ରାମରେ ସମସ୍ତଙ୍କ ଭିତରେ ଏକତା ରହିଆସିଛି ଏବଂ ଏଇ ଉତ୍ସବକୁ ଯେତେ ବାଧାବିଘ୍ନ ହେଲେ ମଧ୍ୟ ଆମେ ସୁଚାରୁ ରୂପେ ସବୁ ବର୍ଷ ପାଳନ କରି ଆସୁଛୁ ଏବଂ ଏଇଟା ସମସ୍ତେ ଚିନ୍ତା କରୁଛୁ ଯେ ଆମର ପରବର୍ତ୍ତୀ ପିଢ଼ି ମଧ୍ୟ ଏଇ ଉତ୍ସବକୁ ଏମିତି ଭାବରେ ପାଳନ କରିବେ। ଆମେ ସେଇ ଅନୁସାରେ ଆମର ଯେଉଁ ପରପିଢ଼ିକୁ ମଧ୍ୟ ଆମେ ସେଇ ଭାବରେ ଆମେ ତାଙ୍କୁ ଶିକ୍ଷା ଦେଇ ଆସୁଛୁ। ଆଉ ଏହିପରି ଅନୁଷ୍ଠାନ ପ୍ରାୟ ବହୁତ କ୍ୱଚିତ ଜାଗାରେ ଦେଖିବାକୁ ମିଳେ। ତେଣୁ ଏହି ଅନୁଷ୍ଠାନ ଆମ ଭିତରେ ଏକତା ଏବଂ ଭ୍ରାତୃଭାବ ରଖିଛି ଏବଂ ଆମ ସମସ୍ତଙ୍କ ମନରେ ଧର୍ମଭାବର ଉଦ୍ରେକ କରିଛି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।